ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ E4 Education for ଅଲ୍ରେ। ଆଜି ଆମେ 5 ସେକେଣ୍ଡରେ କିପରି ଗୁଣନ କରିବା, 5 ସେକେଣ୍ଡରେ ଆମେ କିପରି ଗୁଣନ କରିବା ସେ ବିଷୟରେ ଆମେ ଦେଖିବା। ପ୍ରଥମେ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ଅଙ୍କକୁ ନେବା ଗୁଣନ ପାଇଁ, ଯଦି ତାହାର ଦଶକ ଅଙ୍କରେ ଥିବା ଦୁଇଟି ସଂଖ୍ୟାକୁ ଯଦି ମିଶାଇବା, ତାହାର ଆନ୍ସର୍ ଯଦି 10 ଆସେ ଆଉ ଏକକ ସ୍ଥାନରେ ଥିବା ନମ୍ବର ଦୁଇଟି ଯଦି ସମାନ ଥାଏ, ତାହେଲେ ଆମେ କିପରି ତାହାର ଆନ୍ସର୍ ଆଣିବା? ଆଉ ଏକକ ସ୍ଥାନରେ ଥିବା ନମ୍ବର ଦୁଇଟାକୁ ଯଦି ଆମେ ମିଶାଇବା, ତାହାର ଯଦି ଯୋଗଫଳ 10 ଆସେ ଆଉ ଦଶକ ସ୍ଥାନରେ ଥିବା ନମ୍ବର ଦୁଇଟା ଯଦି ଆମର ଇକ୍ୱାଲ୍ ରହେ, ସମାନ ରହେ, ତାହେଲେ ତାହାର ଆନ୍ସର୍ ଆମେ କିପରି ଆଣିବା ସେ ବିଷୟରେ ଆମେ ଆଜି ଦେଖିବା। ତ ସେଥିପାଇଁ ଚାଲନ୍ତୁ ଆମେ ଆରମ୍ଭ କରିବା ଏବେ ଗୋଟେ ଉଦାହରଣରୁ। ପ୍ରଥମେ ମୁଁ ଏକ ଉଦାହରଣ ନେଉଛି ଯେ ଏକକ ସ୍ଥାନରେ ଥିବା ସଂଖ୍ୟା ଦୁଇଟି ସମାନ ରହିବ ଆଉ ଦଶକ ସ୍ଥାନରେ ଥିବା ସଂଖ୍ୟା ଦୁଇଟିକୁ ଯୋଗ କଲେ ଆମର ଆସିବ 10। ଚାଲନ୍ତୁ ନେବା 37 ଇଣ୍ଟୁ 3। ତ ଏଇଠି ଏକକ ସ୍ଥାନରେ ନମ୍ବର ଦୁଇଟା କ'ଣ ଅଛି? ସମାନ ଅଛି। ଦଶକ ସ୍ଥାନରେ ଥିବା ନମ୍ବର ଦୁଇଟା ମିଶାଇଲେ କେତେ ହେଉଛି ଆମର? 10 ହେଉଛି। ତ ୟାର ଆନ୍ସର୍ ଆମେ କେମିତି ଆଣିବା? ପ୍ରଥମେ କ'ଣ କରିବ? ଦଶକ ସ୍ଥାନରେ ଥିବା ନମ୍ବର ଦୁଇଟା କ'ଣ କରିବ? ପହିଲେ ଗୁଣି ଦିଅ। ଗୁଣନ କରିକିରି ଏଠି ସିଧା ତାର ଆନ୍ସର୍ ପକାଇ ଦିଅ। ତାପରେ କ'ଣ କରିବ? ଏକକ ସ୍ଥାନର ଯେଉଁ ନମ୍ବରଟା ଅଛି ନା, ତାର ନେକ୍ସଟ ନମ୍ବର କ'ଣ ହେଉଛି? 4। ଏକକ ସ୍ଥାନରେ ଯେଉଁ ନମ୍ବର ଅଛି ତାର ନେକ୍ସଟ ନମ୍ବର 4। ତାକୁ କ'ଣ କରିବ? ଏକକ ସ୍ଥାନରେ ଥିବା ନମ୍ବର ନେକ୍ସଟ ନମ୍ବର ସହିତ ଗୁଣନ କରିଦେବ। ତ କେତେ ହେଲା ଏଇଠି? 1 2 2 1 ହେଉଛି 37 ଇଣ୍ଟୁ 33ର ଆନ୍ସର୍। ଏମିତି ଚାଲନ୍ତୁ ଆଉ ଗୋଟେ କରିବା ଏବେ। ଧରି ନିଅନ୍ତୁ 67 ଇଣ୍ଟୁ 63, ଠିକ୍ ଅଛି। ତ ଏଇଠି ଦେଖନ୍ତୁ କ'ଣ ହେଉଛି ଆମର ଦଶକ ସ୍ଥାନରେ ଥିବା ନମ୍ବର ଦୁଇଟା ଆମର ସମାନ ରହିଲା, ସରି, ମିଶାଇଲେ 10 ହେଉଛି, ଆଉ ଏକକ ସ୍ଥାନରେ ଥିବା ନମ୍ବର ଦୁଇଟା ଆମର କ'ଣ ରହିଲା ଏଠି? ସମାନ ରହିଲା। ତ ଏଠି ଆନ୍ସର୍ କେମିତି କରିବା? ପ୍ରଥମେ ଥିବା ଦଶମ ସ୍ଥାନରେ ଥିବା ନମ୍ବର ଦୁଇଟା କ'ଣ କରିବା? ଆମେ ଗୁଣି ଦେବା ଏବେ। 7 ତିରିକି 21। ଏକକ ସ୍ଥାନରେ ଥିବା ନମ୍ବରର ପର ନମ୍ବରଟା କ'ଣ ଆମର? 7। ତ 7କୁ ଗୁଣି ଦିଅନ୍ତୁ 6ରେ ଏବେ, 7 ଛକ 42। ତାର ଉତ୍ତର ହେଉଛି 4221। 67 ଇଣ୍ଟୁ 63ର ଉତ୍ତର ହେଉଛି 4221। ସେମିତି ଚାଲନ୍ତୁ ଆଉ ଗୋଟେ କରିବା ଏବେ। ଧରି ନିଅନ୍ତୁ 87 ଇଣ୍ଟୁ 83। ତ ଆର ଆନ୍ସର୍ କେମିତି ଆଣିବା? ତ ଫେର ଦେଖନ୍ତୁ ଏଇଠି ଆମର କ'ଣ ହେଉଛି ଆମର ଏଇଠି ପ୍ରଥମେ ଏକକ ସ୍ଥାନର ନମ୍ବର ଦୁଇଟା ସମାନ ଅଛି, ଦଶମ ସ୍ଥାନର ନମ୍ବର ଦୁଇଟାକୁ ମିଶାଇଲେ ଆମ ହେଉଛି 10। ତ ଦଶମ ଅଙ୍କର ନମ୍ବର ଦୁଇଟାକୁ ଆମେ ଗୁଣନ କରିଦେବା। 21, ଏକକ ସ୍ଥାନରେ ଆମର ଯେଉଁ ଅଛି 8, 8ର ନେକ୍ସଟ ନମ୍ବର ହେଉଛି ଆମର 9, 9 ଅଷ୍ଟା 72। 7 2 2 1 ହେଉଛି 87 ଇଣ୍ଟୁ 83ର ଆନ୍ସର୍। ଏମିତି ଆଉ ଗୋଟେ କରିବା ଦେଖନ୍ତୁ ଏବେ। ଦେଖନ୍ତୁ ଦଶମ ସ୍ଥାନରେ ଥିବା ନମ୍ବର ଦୁଇଟାକୁ ଯୋଗ କଲେ ଆମର ହେଉଛି 10, ଏକକ ସ୍ଥାନରେ ଆମର ସମାନ ନମ୍ବର ଅଛି, ସମାନ ସଂଖ୍ୟା ଅଛି। ତ ପ୍ରଥମେ କ'ଣ କରିବା? ଦଶକ ଅଙ୍କରେ ଥିବା ନମ୍ବର ଦୁଇଟା ଆମେ ଗୁଣନ କରିଦେବା। 7 ତିରିକି 21, 4ର ନେକ୍ସଟ ନମ୍ବର ହେଉଛି 5, 5କୁ 20। ସେମିତି ଏବେ ଦେଖନ୍ତୁ ମୁଁ କ'ଣ କରିବି, 32 ଇଣ୍ଟୁ 38, ଆର ଆନ୍ସର୍ କେମିତି କରିବା ଦେଖନ୍ତୁ ଏବେ। ଏ ଦୁଇଟା ପ୍ରଥମେ ଗୁଣିଦେବା। 8 ଦୁଗୁଣ ହେଉଛି ଆମର 10, ସରି 16। 3ର ନେକ୍ସଟ ନମ୍ବର କ'ଣ ହେଉଛି ଆମର? 4, 4 ତିରିକି 12, 1 2 1 6 ହେଉଛି ଆମର ଆନ୍ସର୍ 32 ଇଣ୍ଟୁ 38ର। ସେମିତି ଏବେ ଆମେ କ'ଣ କରିବା? ଏବେ ଏକକ ସ୍ଥାନର ନମ୍ବର ଦୁଇଟାକୁ ମିଶାଇଲେ ଆମର, ସେମିତି ଆମେ ଏବେ ଦେଖିବା ଏକକ ସ୍ଥାନରେ ଥିବା ନମ୍ବର ଦୁଇଟିକୁ ଯୋଗ କଲେ ଯଦି ଆମର 10 ଆସେ ଆଉ ଦଶକ ଅଙ୍କରେ ଥିବା ନମ୍ବର ଦୁଇଟି ଯଦି ଆମର ସମାନ ଥାଏ, ତାହେଲେ ଆମେ କିପରି ତାର ଉତ୍ତର କାଢ଼ିବା ଦେଖନ୍ତୁ। ତା ପାଇଁ 21 ଇଣ୍ଟୁ 81, ଠିକ୍ ଅଛି। ଏଇଠି ଆମର କ'ଣ ହେଲା ଯେ ଏକକ ସ୍ଥାନରେ ଥିବା ନମ୍ବର ଦୁଇଟା ଆମର କ'ଣ ହେଉଛି? ମିଶାଇଲେ 10 ହେଉଛି, ଦଶକ ସ୍ଥାନର ନମ୍ବର ଦୁଇଟା ଆମର ସମାନ ଅଛି। ତ ଏଇଠି ଉତ୍ତର କେମିତି କରିବେ? ପ୍ରଥମେ କ'ଣ କରିବେ ଆପଣ? ଏ ଯେଉଁ ଦଶକ ସ୍ଥାନରେ ଅଛି, ଦଶକ ସ୍ଥାନର ଦୁଇଟା ଗୁଣି ଦିଅନ୍ତୁ। କେତେ ହେଉଛି ଆମର? 1।
ତ ଏକକୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ନମ୍ବର ସିଙ୍ଗଲ ଡିଜିଟ୍ରେ ଆସୁଛି, ତାକୁ ଡବଲ୍ ଡିଜିଟ୍ ଲେଖିବାକୁ ଟ୍ରାଏ କରିବେ ଆଗରେ ଶୂନ କରିକି। ତ 1 ଇଣ୍ଟୁ 1 ଆମର 1 ହେଉଛି, ତ ମୁଁ ଆକୁ ଲେଖିଦେଲି 0 1। ତାପରେ କ'ଣ କରିବା? ଏବେ ଆମେ କ'ଣ କରିବା? ଏ ଦୁଇଟାକୁ ଗୁଣନ କରିବା, ଏକକ ସ୍ଥାନରେ ଥିବା ନମ୍ବର ଦୁଇଟାକୁ ଗୁଣନ କରିବା। ଏକକ ସ୍ଥାନରେ ଥିବା ନମ୍ବର ଦୁଇଟାକୁ ଗୁଣନ କରି କ'ଣ କରିବି ମୁଁ? ଏଥିରେ ପୁଣି ଏବେ ଦଶକ ସ୍ଥାନରେ ଯେଉଁ ନମ୍ବରଟା ଆମର ସମାନ ଅଛି, ତାକୁ ମିଶାଇ ଦେବି ମୁଁ। ଏକକ ସ୍ଥାନରେ ଥିବା ନମ୍ବର ଦୁଇଟା ଗୁଣିଲେ କେତେ ହେଉଛି ମୋର? 16 ପ୍ଲସ୍ ଦଶମ ସ୍ଥାନରେ ଆମର କ'ଣ ଅଛି? 1 ଅଛି। ତାକୁ ମୁଁ 1ରେ ମିଶାଇ ଦେଲି, 17। ତ ଆମର ଉତ୍ତର ଆସିଲା 101701 ହେଉଛି ଆମର 21 ଇଣ୍ଟୁ 81ର ଉତ୍ତର। ସେମିତି ଏବେ ଆଉ ଗୋଟେ ନମ୍ବରର କରିବା। ଏବେ ଦେଖନ୍ତୁ, ଏବେ ଧରି ନିଅନ୍ତୁ 38 ଇଣ୍ଟୁ 78। ତ ଏଇଠି କ'ଣ ଦେଖନ୍ତୁ, ଏଇଠି ଦଶମ ସ୍ଥାନର ନମ୍ବର ଦୁଇଟା ଆମର ଇକ୍ୱାଲ୍ ଅଛି। ଏକକ ଅଙ୍କର ଏକକ ସ୍ଥାନର ନମ୍ବର ଦୁଇଟା ମିଶାଇଲେ ଆମର କେତେ ହେଉଛି? ଆମର 10। ତ ଏଇଠି ଦେଖନ୍ତୁ, ସେମ୍ କ'ଣ କରିବା ଏଇଠି? ଏଇଠି ଆମେ କ'ଣ କରିବା? ପ୍ରଥମେ ଦଶକ ଅଙ୍କର ନମ୍ବର ଦୁଇଟା ଗୁଣିଦେବା, 8 ଅଷ୍ଟା 64। ଠିକ୍ ଅଛି। ତାପରେ କ'ଣ କରିବା? ଏକକ ସ୍ଥାନର ନମ୍ବର ଦୁଇଟା ଗୁଣିବା, 21। ସେଥିରେ କ'ଣ କରିବା? ଆମ ଦଶକ ସ୍ଥାନରେ ଯେଉଁ ନମ୍ବରଟା ଅଛି, ତାକୁ ମିଶାଇ ଦେବା ଆମେ, 8 29। ଆମର ଉତ୍ତର ଆସିଲା 2964। ଏବେ ଆଉ ଗୋଟେ ନମ୍ବରର କରିବା। ଏବେ ଦେଖନ୍ତୁ, 63 ଇଣ୍ଟୁ 43। ପ୍ରଥମେ କ'ଣ କରିବା ଆମେ? ଏଠି ଏକକ ନମ୍ବର, ଏକକ ଅଙ୍କର ନମ୍ବର ଦୁଇଟା ସମାନ ଅଛି, ଦଶକ ଅଙ୍କର ନମ୍ବର ଦୁଇଟାକୁ ମିଶାଇଲେ ଆମର ହେଉଛି 10। ତ ଏଇଠି ଆମେ କ'ଣ କରିବା? ପ୍ରଥମେ ଏକକ ଅଙ୍କରେ ଥିବା ନମ୍ବର ଦୁଇଟା ଗୁଣିଦେବା ପ୍ରଥମେ, 0 9। ପୁଣି ଆସୁଛି ଆମର ଏଠି ଏ ଦୁଇଟା ଗୁଣିବା ଏବେ ଦଶକ ଅଙ୍କରେ 24। 24ରେ ଆମେ ମିଶାଇବା କେତେ? ଏକକ ଅଙ୍କରେ ଆମର ସମାନ କ'ଣ ଅଛି? 3 3, 27। 27କୁ ଲେଖିଦିଅନ୍ତୁ ଏଇଠି। ଆମର ଉତ୍ତର ହେଲା 2709। 2709 ହେଉଛି ଆମର 63 ଇଣ୍ଟୁ 43ର ଆନ୍ସର୍। ସେମିତି ଚାଲନ୍ତୁ, ଏବେ ଆଉ ଗୋଟେ ନମ୍ବରର କରିବା। ଏବେ ଧରି ନିଅନ୍ତୁ 84 ଇଣ୍ଟୁ 24। ତ ଏ ଦୁଇଟା ସମାନ ଅଛି, ଏ ଦୁଇଟାକୁ ମିଶାଇଲେ 10 ହେଉଛି। ତ ପ୍ରଥମେ ଆମେ କ'ଣ କରିବା? ଦଶକ ଅଙ୍କର ନମ୍ବର ଦୁଇଟା ଗୁଣିଦେବା, 16। ପୁଣି ଏକକ ଅଙ୍କ ନମ୍ବର ଦୁଇଟା ଗୁଣିବା, 8 ଦୁଗୁଣି ଆମର ଆସିଲା ଆସି କ'ଣ? 16 ପ୍ଲସ୍ ସମାନ କେଉଁଟା ଅଛି? 4 4, 20। ଏଠି ଲେଖିଦିଅନ୍ତୁ 20। ଉତ୍ତର ହେଲା ଆମର 2016। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଲାନି, ତାହେଲେ କେଉଁଠି ବୁଝା ପଡ଼ିଲାନି କମେଣ୍ଟରେ ଲେଖିକି ମୋତେ କୁହନ୍ତୁ, ତାକି ମୁଁ ଆଉ ଟିକେ ଭଲସେ ଆପଣମାନଙ୍କୁ ବୁଝିପାରିବି। Thank you. ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଆପଣ କେଉଁ ବି ଭିଡ଼ିଓ ମିସ୍ କରିବେନି। Bye bye.